ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କ ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମୀନ 25 ଦିନ, ବୈଶାଖ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଅପ୍ରିଲ ମାସ 8 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 38, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 59। ଆଜିର ତିଥି ଷଷ୍ଠୀ, ରାତି 7ଟା 1 ପରେ ସପ୍ତମୀ। ଆଜିର ନକ୍ଷତ୍ର ବିଛା, ପ୍ରାତଃ 5ଟା 54 ପରେ ଧନୁ। ଆଜି ନକ୍ଷତ୍ର ଜ୍ୟେଷ୍ଠା, ପ୍ରାତଃ 5ଟା 54 ପରେ ମୂଳା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ରାତି 7ଟା 1 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପଶ୍ଚିମେ ରହିବେ, ରାତି 7ଟା 1 ପରେ ବାୟବ୍ୟ କୋଣେ ରହୁଥିବାରୁ ସେ ସମୟରେ ସେ ଯୋଗୁଁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଷଷ୍ଠୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନିମ୍ବ ଏବଂ ରାତି 7ଟା 1 ପରେ ତାଳ। ଆଜି ଶୁଭ ବ୍ରତୋପନୟନ, ବିଦ୍ୟାରମ୍ଭ, ଗୃହପ୍ରବେଶ, ଜଳାଶୟ ଖନନ, ଜଳାଶୟ ପ୍ରତିଷ୍ଠା ଏବଂ ଅଳଙ୍କାର ଧାରଣ, ବାଣିଜ୍ୟକରଣ ଆଦି ଶୁଭକର୍ମ ନିର୍ଘଣ୍ଟ କରାଯାଇଥିବାରୁ ତାହା ଆଜି ଆପଣ କରିପାରିବେ। ଆଜି ଶୁଦ୍ଧ ଶୁଭବେଳା ସକାଳ 5ଟା 38ରୁ 7ଟା 16, ଦିନ 10ଟା 15ରୁ 11ଟା 25, ଦିନ 1:52ରୁ 5ଟା 9, ସନ୍ଧ୍ୟା 6ଟା 45ରୁ ରାତି 8ଟା, ରାତି 10ଟା 38, ରାତି 1:44ରୁ ରାତି 2ଟା 42 ଏବଂ ରାତି 4ଟା 9ଠାରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ ଆପଣ ଶୁଭ କାର୍ଯ୍ୟ, ଶୁଭ ଅନୁକୂଳ ଆଦି କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆମେ ଆପଣଙ୍କୁ ଆଜି ସୂଚନା ଦେଲୁ ପଞ୍ଚାଙ୍ଗ ଏବଂ ଶୁଦ୍ଧ ଶୁଭବେଳା ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ପ୍ରଥମେ ସୂଚନା ଦେବା ମେଷ ରାଶି। ଆପଣ ଜାଣନ୍ତି ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର, 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟରେ କୌଣସି ଏକ ଶୁଭ ସମ୍ବାଦ ଶୁଣିଲେ ମଧ୍ୟ ଆଜି ଦିନ ସାରା ଆପଣଙ୍କ ପାଇଁ ଭଲ ସମୟ ନାହିଁ। ଆଜି ଆପଣଙ୍କର ଉଚ୍ଚ ସ୍ଥାନରୁ ପତନ, ରାସ୍ତାରେ ସାମାନ୍ୟ ଦୁର୍ଘଟଣା ଏବଂ ତୀକ୍ଷ୍ଣ ଅସ୍ତ୍ରରେ ଆପଣଙ୍କର ଆଘାତ ପାଇବାର ରହିଥିବା ବେଳେ ଦ୍ରବ୍ୟହାନି, କଳହ, ଅପମାନ ଏବଂ ଆପଣ ଯାହାକୁ ଯାହା କହିବେ ତା'ର ଅନ୍ୟ ଭାବରେ ସେ ନେଇ ଆପଣଙ୍କ ସହିତ ଅପ୍ରିୟ ହେବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ ଇତ୍ୟାଦି ଆଜି ଆପଣଙ୍କ ପାଇଁ ଅଶୁଭ ସମୟ ରହିଛି। ଆଜି ଆପଣ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭ ଫଳ ମିଳିପାରେ। କିନ୍ତୁ ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଅସ୍ୱାସ୍ଥ୍ୟକର ପରିସ୍ଥିତି ଆପଣମାନଙ୍କୁ ବିବ୍ରତ କରାଇବ। ଘରର ପରିସ୍ଥିତି ଭଲ ରହିବ ନାହିଁ ଏବଂ ବନ୍ଧୁବାନ୍ଧବ, ପାଖ ପଡ଼ୋଶୀଙ୍କ ସହିତ ଆଜି କଳହ, ଅପମାନ ମିଳିବା ସହ ଆପଣ ମଧ୍ୟ ଆଜି କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇବାର ସମ୍ଭାବନା ରହିଛି। ଆଜି କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ ନାହିଁ। ବ୍ୟବସାୟୀମାନେ ଆଜି ଯଥେଷ୍ଟ କ୍ଷତିର ସମ୍ମୁଖୀନ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ମଧ୍ୟ ସେତେ ଭଲରେ କଟିବ ନାହିଁ। ଆପଣଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଆପଣଙ୍କୁ ଅଥୟ କରାଇବ। ଆପଣଙ୍କର କୌଣସି କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ରୂପ ନେବ ନାହିଁ। ଆପଣ ଆଜି ପତ୍ନୀଙ୍କ ସହିତ ମାନ ମନାନ୍ତର ଆପଣ ମନକୁ ବିବ୍ରତ କରାଇବ ଏବଂ ପିଲାମାନଙ୍କ ଖାପଛଡ଼ା ଭାବ, ପାଖ ପଡ଼ୋଶୀଙ୍କର ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା, ସମାଜରେ ଆପଣଙ୍କ ସମ୍ମାନ ହାନି ହେଲା ଭଳି କିଛି ବ୍ୟକ୍ତିଙ୍କ କାର୍ଯ୍ୟକ୍ରମ ଆପଣଙ୍କ ମନକୁ ଆଜି ଅଥୟ କରାଇବ। ଆପଣଙ୍କର କୌଣସି ଏକ ବନ୍ଧୁଙ୍କ ସହିତ ଆଜି କେବଳ ଅପ୍ରିୟ ହେବ ନାହିଁ, ବରଂ ଦୀର୍ଘ ଦିନର ଅତି ଭଲ ସମ୍ପର୍କ ଆଜି ଶତ୍ରୁତାରେ ପରିଣତ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କଲେ କିଞ୍ଚିତ ଶୁଭଫଳ ମିଳିପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ନିଜ ଗୁଣରେ ନିଜେ ଯାହା କରିବେ ସବୁଥିରେ ସଫଳ ହେବେ।
ଆଜି କିନ୍ତୁ ଆପଣଙ୍କର କୌଣସି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ସ୍ପୃହଣୀୟ ନୁହେଁ। ଯଦି ନିହାତି ଆବଶ୍ୟକ ପଡ଼େ, ବିଷ୍ଣୁଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର ଦାମ୍ପତ୍ୟ ସମ୍ପର୍କ, ପିଲାମାନଙ୍କ ସହିତ ସମ୍ପର୍କ ଯେତିକି ନିବିଡ଼ ହେବ, ଆଜି ଆପଣଙ୍କ ଶତ୍ରୁମାନେ ସେତିକି ପରାସ୍ତ ହେବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଅପନିନ୍ଦା ବା ଆପଣଙ୍କୁ ଅପଯଶ କରିବା ପାଇଁ କାର୍ଯ୍ୟ କରୁଥିବେ, ଆଜି ସମସ୍ତଙ୍କର ପର୍ଦ୍ଦାଫାଶ ହୋଇଯିବ। ଆଜି ଆପଣ ହିଁ ବିଜୟୀ ଲାଭ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କୁ ଆଜି ଯଥେଷ୍ଟ ପ୍ରଶଂସା କରିବେ। ଯଦି ଆଜି ଆପଣଙ୍କର କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବାର ଥାଏ, ଆପଣ ଆଜି ତାହା ଆଗେଇ ନିଅନ୍ତୁ। କିନ୍ତୁ ଆପଣଙ୍କର ଆଜି କାର୍ଯ୍ୟ ଶୁଭ କାର୍ଯ୍ୟରେ ଟିକିଏ ଅସଫଳତା ଅନୁଭବ କରିବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ, ଯାହାଫଳରେ କି ସକାଳୁ ସକାଳୁ ଆପଣ କୌଣସି ଏକ ଖବର, ଏଭଳି ଖବର ପାଇବେ ଯେଉଁଥିରେ ଆପଣ ଆଜି ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଜି ଦିନଟି ଆପଣଙ୍କ ମିଶ୍ରିତ ଫଳ ମିଳିବ। ଆପଣଙ୍କର ଆଜି ଶତ୍ରୁ ଯେତିକି ପରାସ୍ତ ହେବେ, ସେତିକି ଶତ୍ରୁ ମଧ୍ୟ ସୃଷ୍ଟି ହେବେ। ଆଜି ଆପଣଙ୍କର ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ଆଦୌ ଶୁଭପ୍ରଦ ନୁହେଁ। ଯଦି ନିହାତି ଆବଶ୍ୟକ ପଡ଼େ, ତାହେଲେ ଶିବ ଭଗବାନଙ୍କୁ ଜଳଦାନ କରି 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରିପାରନ୍ତି, କିଞ୍ଚିତ ଶୁଭଫଳ ପାଇପାରିବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆପଣଙ୍କ ପାଇଁ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆଜି ଆପଣଙ୍କର ଅର୍ଥହାନି, କଳହ, ଅପମାନ, ଅପଯଶ, କାର୍ଯ୍ୟରେ ଅସଫଳତା, ରୋଗ, ଶତ୍ରୁ, ବନ୍ଧୁ ବିରୋଧ ଆଦି ସମସ୍ତ କିଛି ଅଶୁଭ ତ ନିଶ୍ଚିତ ଭାବରେ ଆଜି ଆପଣ ଅନୁଭବ କରିବେ। ଆଜି ଆପଣଙ୍କ ନିଜର କଥା ଆପଣଙ୍କ ବିରୁଦ୍ଧରେ ଯିବ। ସେଥିପାଇଁ ଆପଣ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କ କାର୍ଯ୍ୟାଳୟ, ଗାଁ ବା ପରିବେଶ ଯେଉଁଠି ଆପଣ ରହୁଛନ୍ତି, ତା'ର ପରିବେଶ ଆଜି କୌଣସି ପରିସ୍ଥିତି ବି ସ୍ୱାସ୍ଥ୍ୟକର ହେବନି। ପ୍ରତିକୂଳ ପରିସ୍ଥିତିରେ ଆଜି ଆପଣଙ୍କୁ ସମୟ କାଟିବାକୁ ପଡ଼ିବ, ଯାହାକି ଆପଣଙ୍କର ଆଜି ରକ୍ତଚାପ ମଧ୍ୟ ବଢ଼ିପାରେ ଏବଂ ଆପଣ ଆଜି ଡାକ୍ତରଙ୍କର ପରାମର୍ଶ ନେବାକୁ ବାଧ୍ୟ ହେବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ସକାଳୁ ସକାଳୁ ଗୋଟେ ଭଲ ଖବର ପାଇବେ। ଆପଣ ମନକୁ ତାହା ବହୁତ ଖୁସି ଦେବ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କିଛି କାରଣ ନଥାଇ ହଠାତ୍ କୌଣସି ଲୋକ ସହିତ ଆପଣଙ୍କ କଳହ ଆପଣ ମନକୁ ବିବ୍ରତ କରାଇବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ ଏବଂ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବେ। ଆଜି ଆପଣଙ୍କର ପତ୍ନୀ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିବେ ଏବଂ ପିଲାମାନେ ମଧ୍ୟ ଆପଣଙ୍କ ମୁହଁରେ ଜବାବ ଦେବାଟା ଆପଣଙ୍କୁ ଆଜି ଶୋଭା ପାଇବ ନାହିଁ, ଯାହାଫଳରେ କି ଆପଣ ଆଜି ଦିନକାକ ମାନସିକ ଅଶାନ୍ତିରେ ସମୟ କାଟିବେ। ଏଥିପାଇଁ ଆପଣ ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସକାଳୁ ଟିକେ ଆପଣଙ୍କର ମନଟା ଅସ୍ଥିର ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ମାନସିକ ବଳ ଏତେ ବଢ଼ିଯିବ ଯେ ଆପଣ ଆଜି ସବୁ କାର୍ଯ୍ୟରେ ସଫଳ ହେଇଯିବେ। ଯେଉଁ କାର୍ଯ୍ୟ ଚାହିଁବେ ସେ କାର୍ଯ୍ୟ ଆପଣ ଆଜି ସଫଳ ହେବେ। ଆପଣଙ୍କୁ ଆଜି ସମ୍ମାନ ଅପେକ୍ଷା କରି ରହିଛି। ଆଜି ଆପଣ ନିଶ୍ଚୟ ବହୁତ ସମ୍ମାନ ପାଇବେ, କାର୍ଯ୍ୟାଳୟରେ ପାଇବେ, ପାଖ ପଡ଼ୋଶୀଙ୍କ ପାଖରୁ ପାଇବେ, ସମାଜରୁ ପାଇବେ। ଆପଣଙ୍କର ମଧ୍ୟ ଲୁପ୍ତ ଗୁଣ ଆଜି ପରିପ୍ରକାଶ ହେବା ଫଳରେ ଆଜି ଆପଣ ବହୁତ ଲୋକଙ୍କର ପ୍ରିୟଭାଜନ ହେବେ ଏବଂ ଆପଣ ଆଜି ସୁଖାଦ୍ୟ ସହିତ ନବ ବସ୍ତ୍ର, ବସନ, ଭୂଷଣ, ଆଭୂଷଣ ଇତ୍ୟାଦି ପାଇବାର ସମ୍ଭାବନା ରହିଛି। ଆଜି ଆପଣ ଦିନଟିକୁ ଆଦୌ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, କାରଣ ଆଜି ପ୍ରତ୍ୟେକ ପ୍ରକାର ଶୁଭ ସମୟ ଆପଣଙ୍କୁ ଅପେକ୍ଷା କରି ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନିଗୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି ସକାଳୁ ଭଲ ସମ୍ବାଦଟି ଆପଣଙ୍କୁ ଯେତେ ମନ ଖୁସି କରାଇବ, ପରବର୍ତ୍ତୀ ସମୟରେ କୌଣସି ନା କୌଣସି କାରଣରୁ ଆପଣଙ୍କୁ ସେତିକି ଅସ୍ଥିର କରାଇବ। ଆପଣଙ୍କର ଆଜି କାର୍ଯ୍ୟାଳୟରେ କୌଣସି ଭୁଲ କରି ବସିବେ, ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ।
ସମାଜରେ ଆପଣ କିଛି ଭୁଲ କରି ବସିବେ, ସାମାଜିକ ସମ୍ମାନ ହରାଇବେ। ଘରେ ମଧ୍ୟ ଆପଣ ଆଜି କିଛି ଭୁଲ କରି ବସିବେ, ଘରେ ମଧ୍ୟ ପତ୍ନୀ ଓ ସନ୍ତାନଙ୍କ ବର୍ଗରେ ଆପଣ ଆଜି ଅପ୍ରିୟ ହେବେ। ଆଜି ଆପଣଙ୍କର ବନ୍ଧୁଙ୍କ ପାଖରେ ଅପ୍ରିୟ ହେବେ ଏବଂ ସର୍ବୋପରି ଆପଣଙ୍କର ଆଜି କିଛି ଅର୍ଥ ନଷ୍ଟ ହୋଇଯିବାର ସମ୍ଭାବନା ଆପଣଙ୍କୁ ଆହୁରି ମନ ମାନସିକ ଅସ୍ଥିରତା ଭିତରକୁ ଟାଣି ନେଇଯିବାର ସମ୍ଭାବନା ରହୁଥିବାରୁ ଆପଣ ଆଜି ଟିକେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ସକାଳୁ କୌଣସି ନା କୌଣସି କାରଣ ପାଇଁ ଟିକେ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଆଜି ଆପଣ ସୁଖ ସମ୍ମାନ ସବୁକିଛି ପାଇବେ। ଅଜଣା ଲୋକଟା ଆଜି ଆପଣ ସାହାଯ୍ୟ କରିବ, ଅଜଣା ସୂତ୍ରରେ ଆଜି ଆପଣ ଅର୍ଥ ଲାଭ ହେବ। ଯେଉଁ ଆପଣ ଆଜି କୌଣସି ନୂତନ ବ୍ୟବସାୟରେ ମନୋନିବେଶ କରିବେ, ବ୍ୟବସାୟୀମାନେ ଆଜି ଯଥେଷ୍ଟ ଲାଭ କରିବେ ଏବଂ ଆଜି ଆପଣଙ୍କର ମଧ୍ୟ ସାମାଜିକ ସମ୍ମାନ, ଦାପ୍ତରିକ ସମ୍ମାନ ସର୍ବତ୍ର ଆଉ ଆଜି ଆପଣ ବୃଦ୍ଧି ହେବା ଫଳରେ ଦିନଟି ଆପଣ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3ଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ପୂର୍ବରୁ କୌଣସି କାର୍ଯ୍ୟ ବାକି ରହିଥିଲେ ଆଜି ପ୍ରାତଃ ସମୟରେ ତାହାର ପରିସମାପ୍ତି ଶୁଭ ଭାବେ ହୋଇଥିବାରୁ ବା ଭଲ ଭାବରେ ହୋଇଥିବାରୁ ଆପଣ ମନ ଉଚ୍ଚାଟିତ ହେବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ଅନୁଭବ କରିବେ। ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। କାର୍ଯ୍ୟରେ ଅବହେଳା ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କୁ ତାଗିଦ କରିବେ ଏବଂ ଆପଣଙ୍କର ମଧ୍ୟ କଥାରେ ଅସାମଞ୍ଜସ୍ୟତା ପତ୍ନୀ ବିରୋଧୀ ଏବଂ ପିଲାମାନଙ୍କର ଅନେକ ମନ୍ତବ୍ୟର କାରଣ ହେବ। ଆପଣଙ୍କର କୌଣସି ଏକ ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କ ଠାରୁ ସାହାଯ୍ୟ ଆଶା କରି ପାଇନଥିବାରୁ ସେ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବେ। କିନ୍ତୁ ଆପଣ ନିଜକୁ ଧୈର୍ଯ୍ୟଶୀଳ ରୁହନ୍ତୁ, ନିଜ ସହନଶୀଳତା ହିଁ ଆଜି ଆପଣଙ୍କ ପାଇଁ ଏକମାତ୍ର ଆବଶ୍ୟକତା। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3ଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ କେହି ନା କେହି ଆଜି ଆପଣଙ୍କୁ ବାଧା ଦେବ। ପ୍ରତ୍ୟକ୍ଷ ଶତ୍ରୁ ହୁଅନ୍ତୁ, ପରୋକ୍ଷ ଶତ୍ରୁ ହୁଅନ୍ତୁ ବା ପାରିପାର୍ଶ୍ୱିକ ପରିସ୍ଥିତି ହେଉ, ଆପଣଙ୍କର ଆଜି କୌଣସି କାର୍ଯ୍ୟ ନିର୍ବିଘ୍ନ ସମାପନ ହେବ ନାହିଁ। କିନ୍ତୁ ଆପଣଙ୍କର ମନର ବଳ ବହୁତ ଅଧିକ ବଢ଼ିଯିବ। ଆପଣ ଆଜି ବହୁତ ଦୁଃସାହସିକ ପଦକ୍ଷେପ ନେଇ ସେଥିରେ ମଧ୍ୟ ସଫଳ ହେବେ। ଯଦିଓ ପୂର୍ଣ୍ଣ ସଫଳତା ନ ପାଇଲେ ମଧ୍ୟ ଆପଣଙ୍କ ପାଇଁ ଆଜି ଦିନଟି ଏକ ସ୍ମରଣୀୟ ଦିନ ହେଇକି ରହିଯିବ। ଆପଣଙ୍କର ଯଦି କୌଣସି ପ୍ରକାର ବ୍ୟବସାୟ ଥାଏ, ଜଳ ସମ୍ପର୍କୀୟ ବ୍ୟବସାୟ ଥାଏ, ଆପଣଙ୍କ ଆଜି ମଧ୍ୟ ବହୁତ ଆର୍ଥିକ ଲାଭ ହେବ। କାର୍ଯ୍ୟାଳୟର ପରିସ୍ଥିତି ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ଯିବ। କୋର୍ଟ କଚେରୀ ମାମଲା ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର 25/12, 24/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି କର୍ମ ଅନୁଯାୟୀ ଫଳ ପାଇବେ। ଆଜି ଆପଣଙ୍କର କିନ୍ତୁ ସବୁ କର୍ମ ଆଜି ଆପଣଙ୍କ ସୁଫଳରେ ସମାପିତ ହେବ। ଆଜି ଆପଣ ଯାହା ଚାହୁଁଛନ୍ତି କରନ୍ତୁ, ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ, ଲାଭ ପାଇବେ। ଆପଣ କାହାକୁ ସାଙ୍ଗେ ଯଦି ଜମିବାଡ଼ି ସମ୍ପର୍କରେ ଆଲୋଚନା କରନ୍ତୁ, ଆଜି ଆପଣଙ୍କର ନିଶ୍ଚିତ ଭାବରେ କଥା ଆଗେଇ ଯିବ। ପିଲାମାନଙ୍କ ବୈବାହିକ ସମ୍ପର୍କରେ ମଧ୍ୟ ଆଜି ଆପଣ ଆଲୋଚନା କରିପାରନ୍ତି। ଆପଣଙ୍କର କୌଣସି ଏକ ବହୁ ପୁରୁଣା ବନ୍ଧୁ ହଠାତ୍ ଆପଣଙ୍କ ପାଖେ ଦେଖା ହୋଇ ଆପଣ କୌଣସି ସାହାଯ୍ୟ ଆଶା କରିବେ ଏବଂ ସେ ମଧ୍ୟ ଆପଣଙ୍କଠାରୁ ସାହାଯ୍ୟ ପାଇଲା ଫଳରେ କୃତଜ୍ଞତାରେ ନିଶ୍ଚୟ ଆପଣଙ୍କୁ ସମର୍ଥନ କରିବେ ଏବଂ ଆପଣଙ୍କର ଆଜି ବହୁତ ମାନ ଯଶ ବୃଦ୍ଧି ହେବ। କୌଣସି ସଭା ସମିତିକୁ ଆପଣ ଆଜି ନିମନ୍ତ୍ରିତ ହୋଇ ସୁଖାଦ୍ୟ ସହିତ ନବବସ୍ତ୍ର ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ଶୁଦ୍ଧ ଶୁଭବେଳା ପରେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।